अग्निमेळ पुरोहितं यज्ञस्य देवऋत्विजं होतारं रत्नधातमम्। ॐ विद्याप्रदानसमये नवविद्रुमाभां लक्ष्मीप्रदानसमये शरदिन्दुशुभ्राम्।
ଓଡ଼ିଶା ବ୍ରାହ୍ମଣ ମହାସଂଘର ଭଦ୍ରକ ଜିଲ୍ଲା ସମ୍ମିଳନୀ ବରପଦା ସରସ୍ୱତୀ ବିହାରଠାରେ ବିଶିଷ୍ଟ ଶିକ୍ଷାବିତ୍ ପଦ୍ମନାଭ ପାଢ଼ୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇ ଜିଲ୍ଲା କମିଟି ଗଠିତ ହୋଇଥିଲା। ପ୍ରାରମ୍ଭରେ ପ୍ରଦୀପ ପ୍ରଜ୍ୱଳନ ସହ ବୈଦିକ ବିଦ୍ୟାପୀଠମର ପିଲାମାନେ ପ୍ରାର୍ଥନା ଓ ବେଦମନ୍ତ୍ର ପାଠ କରିଥିଲେ। ସର୍ବସମ୍ମତିକ୍ରମେ ଜିଲ୍ଲା କର୍ମକର୍ତ୍ତା ଭାବେ ନିମ୍ନଲିଖିତ ବ୍ୟକ୍ତି ମନୋନୀତ ହୋଇଥିଲେ। ସଭାପତି ଶ୍ରୀ କାଶୀନାଥ ପଣ୍ଡା, କାର୍ଯ୍ୟକାରୀ ସଭାପତି ଶ୍ରୀ ତ୍ରିଲୋଚନ ପଣ୍ଡା, ସାଧାରଣ ସମ୍ପାଦକ ଶ୍ରୀ ବସନ୍ତ କୁମାର ଦୀକ୍ଷିତ, କୋଷାଧ୍ୟକ୍ଷ ଆଡ଼ଭୋକେଟ୍ ରାଧାକାନ୍ତ ଦୀକ୍ଷିତ, ଉପସଭାପତିଗଣ ସାମ୍ବାଦିକ ତଥା ଅଧ୍ୟାପକ ପତଞ୍ଜଳି କରଶର୍ମା, ଅଧ୍ୟାପକ ଚିତ୍ତରଞ୍ଜନ ଦାସ, ଡକ୍ଟର ସତ୍ୟପ୍ରକାଶ ପଣ୍ଡା ଓ ପ୍ରତାପ କୁମାର ପାଢ଼ୀ, ସଂଗଠକ ସମ୍ପାଦକ ସନ୍ତୋଷ କୁମାର କର, ଯୁଗ୍ମ ସମ୍ପାଦକ ପଦ୍ମନାଭ ପାଣିଗ୍ରାହୀ, ସହ ସମ୍ପାଦକ ଶ୍ରୀ ବିଜୟ କୁମାର ପଣ୍ଡା ଓ ଅନିରୁଦ୍ଧ ଉପାଧ୍ୟାୟ, ଆଇନ ପରାମର୍ଶଦାତା ଭଦ୍ରକ ଓକିଲ ସଂଘ ସଭାପତି ଆଡ଼ଭୋକେଟ୍ ଦିଲୀପ କୁମାର ମହାପାତ୍ର, ଗଣମାଧ୍ୟମ ସଭାପତି ରାମନାରାୟଣ ନାୟକ ଓ ସମ୍ପାଦକ ତପନ କୁମାର ମିଶ୍ର, ଶକ୍ତି ବାହିନୀର ସଭାପତି ଶ୍ରୀମତୀ ଜୟନ୍ତୀ କରଶର୍ମା ଏବଂ ମାର୍ଗଦର୍ଶକ ରୂପେ ପଣ୍ଡିତ ଭାଗୀରଥୀ ନନ୍ଦ ଶର୍ମା, ପଣ୍ଡିତ ଚତୁର୍ଭୁଜ ତ୍ରିପାଠୀ, ପଦ୍ମନାଭ ପାଢ଼ୀ, ଶମ୍ଭୁନାଥ ପାଣିଗ୍ରାହୀ, ପଣ୍ଡିତ ଜଗନ୍ନାଥ ପାଣିଗ୍ରାହୀ, ବିଷ୍ଣୁମୋହନ ପାଣିଗ୍ରାହୀ, ରାମଚନ୍ଦ୍ର ପଣ୍ଡା ଏବଂ ଦୟାନିଧି ମିଶ୍ର ପ୍ରମୁଖ ମନୋନୀତ ହୋଇଥିଲେ। ଏହି ସଭାରେ ରାଜ୍ୟ ସଭାପତି ଡକ୍ଟର ସଦାନନ୍ଦ ଦୀକ୍ଷିତ, ରାଜ୍ୟ ସମ୍ପାଦକ ଗୋପବନ୍ଧୁ ମିଶ୍ର, ଶିକ୍ଷାବିତ୍ କରୁଣାକର ଉପାଧ୍ୟାୟ, ଅବସରପ୍ରାପ୍ତ ବ୍ଲକ ଶିକ୍ଷାଧିକାରୀ ଶମ୍ଭୁନାଥ ପାଣିଗ୍ରାହୀ ପ୍ରମୁଖ ଉଦ୍ବୋଧନ ଦେଇ ବ୍ରାହ୍ମଣ ସଂଗଠନର ଆବଶ୍ୟକତା ଓ ବିସ୍ତାର ଉପରେ ଆଲୋକପାତ କରିଥିଲେ। ସରସ୍ୱତୀ ବିହାରରେ ପ୍ରତିଷ୍ଠିତ ବୈଦିକ ବିଦ୍ୟାପୀଠମର ବିକାଶ ପାଇଁ ବ୍ରାହ୍ମଣ ମହାସଂଘ ଜାତିଗତ ସଂକୀର୍ଣ୍ଣତାରୁ ଉର୍ଦ୍ଧ୍ୱରେ ରହି କାର୍ଯ୍ୟ କରିବ ବୋଲି ସର୍ବସମ୍ମତ ନିଷ୍ପତ୍ତି ନିଆଯାଇଥିଲା।
20,000ର ବଳ ନେଇକି ସେ ଯାଆନ୍ତୁ, ଆମର କିଛି ଦରକାର ନାହିଁ।
ଭାବରେ ମଧ୍ୟ ସେବାନିବୃତ୍ତ ହେଲେ। ଶ୍ରୀ ଜଗନ୍ନାଥ ମନ୍ଦିର ଯେତେ ସବୁ ଜମି ରହିଛି, ସେ ଜମିର ଯେଉଁ ଦାୟିତ୍ୱ ମନ୍ଦିର ପୁରୀ ପକ୍ଷରୁ ତାକୁ ଦାୟିତ୍ୱ।
ଆଉ ପୁନର୍ବାର ଗଠନ କରିବା ବ୍ଲକ ସ୍ତରୀୟ। ବ୍ଲକ ସ୍ତରୀୟ ଗଠନ କରିସାରିଲା ପରେ ଜିଲ୍ଲା ସ୍ତରୀୟ ସମ୍ମିଳନୀ ଖୁବ୍ କମ୍ ଦିନ ଭିତରେ, 2-3 ମାସ କିମ୍ବା ଶୀତ ଦିନ।
ଆପଣ ପ୍ରଥମେ ମୋତେ ସଦାନନ୍ଦଙ୍କ କଥାଟି କହିଲେ ଯେ ଆମେ।